ଆମେ କେତୋଟି କଥା ଗଣମାଧ୍ୟମ ସାମ୍ନାରେ ରଖିବାକୁ ଚାହୁଁଛୁ। ଗତ 2 ଦିନ ତଳେ ରାଜ୍ୟ ସରକାର ସରପଞ୍ଚ, ଜିଲ୍ଲା ପରିଷଦ, ମେୟର, କାଉନସିଲର ଏମାନଙ୍କର ଦରମା ବୃଦ୍ଧି କରିଛନ୍ତି ଏବଂ ତାହା ଗଣମାଧ୍ୟମରେ ପ୍ରକାଶିତ ହୋଇଛି। ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ପକ୍ଷରୁ ସେମାନଙ୍କ ଦରମା ବୃଦ୍ଧିକୁ ଆମେ ସମର୍ଥନ କଲାବେଳେ ଗୋଟେ ପ୍ରଶ୍ନ ଆମେ ରାଜ୍ୟ ସରକାରଙ୍କ ପାଖରେ ରଖିବାକୁ ଚାହୁଁ ଯେ ନିର୍ବାଚନ ପୂର୍ବରୁ ଆପଣ ସିନା ଦରମା ବଢ଼େଇ ଦେଲେ ନିର୍ବାଚନ ବୈତରଣୀ ପାର ହେବା ପାଇଁ, କିନ୍ତୁ ଯେଉଁ ମୌଳିକ ସମସ୍ୟା ଗୁଡ଼ିକୁ ନେଇକି ସରପଞ୍ଚମାନେ ସେମାନେ ଆନ୍ଦୋଳନ କରୁଥିଲେ, କରୁଛନ୍ତି ମଧ୍ୟ, ସେଇ ମୌଳିକ ସମସ୍ୟାକୁ ଆପଣ ସମାଧାନ କରିନାହାନ୍ତି। ପଞ୍ଚାୟତ ପ୍ରତିନିଧି, ସରପଞ୍ଚ ଏମାନଙ୍କୁ ସମ୍ବିଧାନ ମୁତାବକ ଯେଉଁ କ୍ଷମତା ଦେବା କଥା, ସେଥିରୁ ଏ ସରକାର ବିଚ୍ୟୁତ ହେଇଛି। ଏ ସରକାର ପଞ୍ଚାୟତ ରାଜ ବ୍ୟବସ୍ଥା ଏବଂ ପଞ୍ଚାୟତ ପ୍ରତିନିଧିମାନଙ୍କୁ ସମ୍ମାନ ଦେଉନାହିଁ, ଦେଇନାହିଁ ଏବଂ ସମ୍ବିଧାନ ଯାହା କହିଛି ତାକୁ ମଧ୍ୟ ଉଲ୍ଲଂଘନ କରୁଛି ଏ ସରକାର। ତାର ସବୁଠୁ ବଡ଼ ଉଦାହରଣ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା, ଯେଉଁଥିରେ କି ପଞ୍ଚାୟତ ପ୍ରତିନିଧିମାନଙ୍କୁ, ସରପଞ୍ଚମାନଙ୍କୁ ସଂଶ୍ଳିଷ୍ଟ କରାଯାଇ ନାହିଁ। ତେଣୁ ଆମେ କହିବାକୁ ଚାହୁଁ ସରପଞ୍ଚ ବନ୍ଧୁମାନଙ୍କୁ, ଓଡ଼ିଶା ପଞ୍ଚାୟତ ପ୍ରତିନିଧିମାନଙ୍କୁ ଓଡ଼ିଶାର ଆମେ କହିବାକୁ ଚାହୁଁ, ସରକାରଙ୍କ ଲଲିପପରେ ଆପଣମାନେ ଭୋଳ ହୁଅନ୍ତୁ ନାହିଁ। ଯେଉଁ ମୌଳିକ ଦାବି ନେଇକି ଆପଣମାନେ ଆନ୍ଦୋଳନ କରୁଥିଲେ, ସେ ଆନ୍ଦୋଳନକୁ ଆପଣମାନେ ନ ଓହରି ସେ ଆନ୍ଦୋଳନକୁ ଆପଣମାନେ ଚଳାଇ ରଖିଥାନ୍ତୁ। ଏକଥା ପ୍ରଥମ କହି ରଖିବାକୁ ଚାହୁଁଛୁ ଆମେ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ପକ୍ଷରୁ। ଦ୍ୱିତୀୟ କଥା କହିବାକୁ ଚାହୁଁ, ନିର୍ବାଚନ ପରିପ୍ରେକ୍ଷୀରେ ରାଜୀବ ଗାନ୍ଧୀ ସଂଗଠନ ବିଭିନ୍ନ ଜିଲ୍ଲା ଏବଂ ବ୍ଲକମାନଙ୍କରେ ତାର କାର୍ଯ୍ୟକ୍ରମ କରିବ। ସମସ୍ତ ଜିଲ୍ଲାରେ ପଞ୍ଚାୟତ ପ୍ରତିନିଧିମାନଙ୍କୁ ନେଇକି, ସ୍ଥାନୀୟ ଲୋକ ପ୍ରତିନିଧିମାନଙ୍କୁ ନେଇକି ପ୍ରତି ଜିଲ୍ଲାରେ ସମ୍ମିଳନୀ କରିବ ଏବଂ ପରିବର୍ତ୍ତନର ଡାକରା ଦେବ।